ଝାରସୁଗୁଡାରେ ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ସାମ୍ବାଦିକଙ୍କ ପାଇଁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର, ଛତିଶଗଡ଼ର ବରିଷ୍ଠ ସାମ୍ବାଦିକ ପ୍ରକାଶ ହୋତା ଯୋଗ ଦେଇଥିଲେ। ସାମ୍ବାଦିକତା କରିବା ସମୟରେ ସଠିକ ଓ ନିର୍ଭୁଲ ଖବର ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତ ସାମ୍ବାଦିକଙ୍କୁ ଉପଦେଶ ଦିଆଯାଇଥିଲା। ଏସ୍ପି ରାଘବେନ୍ଦ୍ର ମଧ୍ୟ ଖବର ପରିବେଷଣ ସମୟରେ ଅନୁରୂପ ଦିଗ ପ୍ରତି ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଖବର ଲେଖିବାର ଶୈଳୀ, କେଉଁ ଖବରକୁ ସ୍ଥାନିତ କରାଯିବ, କାହାକୁ ଗୁରୁତ୍ୱ ଦିଆଯିବ ନାହିଁ, ସେ ନେଇ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଭାଇରାଲ ନ୍ୟୁଜ୍ ଜାଲରେ ପଡ଼ି ସାମ୍ବାଦିକତା ଏବେ ଚଟପଟା ଖବର ଆଡ଼କୁ ମୁହାଁଇଲାଣି। ବିନା ଅନୁସନ୍ଧାନରେ ହେଉଥିବା ଗୋଟିଏ ଖବର ଜଣେ ବ୍ୟକ୍ତିଙ୍କ ଚରିତ୍ର ସଂହାର କରିଦେଉଛି। ସେସବୁ ଦିଗ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ତେବେ ମୁଖ୍ୟ ବକ୍ତା ଶ୍ରୀ ହୋତା କହିଥିଲେ ଯେ ଗଣମାଧ୍ୟମର ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯିବ।
ଭାରତରେ ଫାର୍ଷ୍ଟ ଟାଇମ୍ ଲାଗି କେନ୍ସି ବି ଡିଷ୍ଟ୍ରିକ୍ଟର କେନ୍ସି ପ୍ରେସ୍ କ୍ଲବ୍ ଇ ଟାଇପ୍ର କେନ୍ସି ଗୋଟେ କାର୍ଯ୍ୟକ୍ରମଟେ ଆୟୋଜିତ କଲେ, ଯେନ୍ଠାନେ କି ଯେନ୍ମାନେ ତାଙ୍କର ସଦସ୍ୟ ତାଙ୍କର କେମିତି ସ୍କିଲ୍ ଏନହାନ୍ସ ହେବା, ତାଙ୍କର କୌଶଳ କେମିତି ଆହୁରି ବିକାଶ ହେବା, ଆଉ କେମିତି ବେଟର୍ ନ୍ୟୁଜ୍କେ କେମିତି ସେମାନେ ଖବର ଦେଇପାରିବେ, ଖବର ବନେଇ ପାରିବେ, କାଣା ଖବର ବନାବେ, ସେ ତାର ଉପରେ ହିଁ ଆଜି ଚର୍ଚ୍ଚା ଥିଲା। ତାର ଟାଇଟିଲ୍ ବହୁତ ସୁନ୍ଦର ରଖା ହେଇଥିଲା, କାଣା ଖବର। ତ ତାର ଉପରେ ହିଁ ଆଜିକା ୱାର୍କସପ୍ କରାଗଲା, ସମସ୍ତେ ପାର୍ଟିସିପେଟ୍ କଲେ। ଆଉ ମୋର୍ ଲାଗି ଏଇଟା ଗର୍ବ ଗୌରବର କଥା ଯେ ମୁଇଁ ବି ଇ ମାଟିର ଆଏ, ଆଉ ଆଜି ଏଠାନେ ସୁରେନ୍ଦ୍ର ସାଏର ଇଲାକାରେ ଆଜି ଯେତେବେଳେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛେ, ଯେନ୍ଠାନେ କଲେକ୍ଟର, ଏସ୍ପି, ପ୍ରଶାସନ ବି ଯୋଗ ଦେଲା, ସାମ୍ବାଦିକ ବି ରହିଲେ, ଯେନ୍ମାନେ ଏନଜିଓ, ଶିକ୍ଷାବିଦ, ବରିଷ୍ଠଜନ, ଚେମ୍ବର୍ସର ସବୁଠାନର ଲୋକ ଆସିଲେ। ଏବଂ ଏଇଟା ବହୁତ ବିରଳ ଜିନିଷ ଆଜିକାଲି ଏତ୍କି ପାର୍ଟିସିପେସନ୍ ସମସ୍ତଙ୍କର ରହିବାର।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।